ଟୋକନ ପୁରା ନୁହେଁ ଆସେ ଆଜ୍ଞା, କେନେ ଟୋକନ ସବୁ ଆଇଲାନ, ବହୁତ ଟୋକନ ବାକି ଅଛି। ଆମେ ଆନ୍ଦୋଳନ କରାଯାଉଛେ, ତାରୁ ଫେର 69 ଟଙ୍କା କାଟିଦେଲାନ ସରକାର। କଟନୀ ଛଟନୀ ଅଛି, ଭଡ଼ା ନୁହେଁ ଦିଅନ୍, ବହୁତ ଅଛେ। ଚାଷୀ ସମସ୍ୟା କେତେ କେତେ ଅଛେ, ଖାଲି ଗୁଟେ କେ ଧରଲେ ଆପଣ ନାଇଁ ହୁଏ। ଆନ୍ଦୋଳନ ନାଇଁ କଲେ ନାଇଁ ହେବାର୍, କେନ୍ସିଟା ବି ସମାଧାନ ନାଇଁ ହେବାର୍। ସେଥିର୍ଲାଗି ବାଧ୍ୟ ହେଇକରି ଆମେ ଫେର୍ ମୋଟରସାଇକେଲ ର୍ୟାଲି କରିକି ସଚେତନ କରିବୁ ଆଇବା ଯେ ମହାବନ୍ଦ ଲାଗି।
କାଣା କାଣା ବନ୍ଦ ହେବା ସେଦିନ?
ଦୁକାନ ବଜାର, ଅଫିସ ପତର, କୋର୍ଟ କଚେରୀ ସବୁ ବନ୍ଦ ହେବା। ରାସ୍ତାଘାଟ ବନ୍ଦ ନା, ଗାଡ଼ି ମଟର ଯିବା ସାରା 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 ଚାଲବା। ଆଉ
ଆନ୍ଦୋଳନ କରିଥିଲେ।
ମାନେ ଆନ୍ଦୋଳନ ତ ପିଢ଼ିକେ ପିଢ଼ି ଆନ୍ଦୋଳନ, ତାକୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ହଉଛେ। କାଲିର ବି ଆନ୍ଦୋଳନଟା ସରି ନାଇଁ ଯାଏ, ଫେର ଆଗକେ ରହିବା, ଫେର ଆନ୍ଦୋଳନ, ଫେର ବିଚାର ହେବ। ଆମର ଯଦି ଦାବୀ ଫେର ପୂରଣ ନା ହେଲା, ଆଗକେ ଫେର ଆନ୍ଦୋଳନ ଜାରି ରହିବା।
ପ୍ରବକ୍ତା ଏବଂ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଆଡ଼ଭାଇଜର।
ସାର୍, ଆଜି ଯେଉଁ ବାଇକ୍ ର୍ୟାଲି କରାଯାଉଛି, କ'ଣ ପାଇଁ କରାଯାଉଛି ଆଉ ତାର ଉଦ୍ଦେଶ୍ୟ କ'ଣ ରହିଛି ଆଉ ଆଗାମୀ ଦିନରେ କ'ଣ କ'ଣ ସବୁ ବନ୍ଦ ରହିବ?
ଆମର ଓଡ଼ିଶା ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଏଠି ବି ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ସେଠି ଯଦି ଧାନ କିଣାବିକା ସୁରୁଖୁରୁରେ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏବଂ ସେମାନେ କାହିଁକି ଟୋକନକୁ ନେଇ ଅଚଳ ଅବସ୍ଥା, ମଣ୍ଡିକୁ ନେଇକରି ଅଚଳ ଅବସ୍ଥା, କଟନୀ ଛଟନୀ ଏବଂ ଦଲାଲ ମୁକ୍ତ କରିପାରୁନାହାନ୍ତି ମଣ୍ଡିକୁ? ତାର ପ୍ରତିବାଦରେ ଆମେ ସମ୍ବଲପୁର ବନ୍ଦ କରିବାକୁ ଯାଉଛୁ। 19 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ହେବ, ସକାଳ 6ରୁ ସନ୍ଧ୍ୟା 6। ତା ପାଇଁ ଗୋଟେ ବ୍ୟାପକ ପ୍ରଚାର ପ୍ରସାର ପାଇଁ ସମ୍ବଲପୁର ସହର ଭିତରେ ଆଜି ଏ ବାଇକ୍ ର୍ୟାଲି।
ସାର୍, ପ୍ରଥମ କରି ସାର୍, ସରକାର ଯେତେବେଳେ ଆସିଲା ସାର୍ ବିଜେପି, ତ ସାର୍ ସମସ୍ତ ଚାଷୀଙ୍କୁ ତ ସାର୍ ସବସିଡି 800 ଟଙ୍କା ଦେଇକି ବି ଧାନ ସୁରୁଖୁରୁରେ ଉଠିଥିଲା ସାର୍। ଏବେ କ'ଣ ସାର୍ ଏମିତି ଅବସ୍ଥା ରହିଛି ବୋଲି ଆପଣ ଆସନ୍ତି?
ନାଇଁ, ପ୍ରଥମ ଥର ବି ଧାନ କିଣା ବିକାରେ ରହିଥିଲା ଦଲାଲ ସମସ୍ୟା ଏବଂ କଟନୀ ଛଟନୀର ସମସ୍ୟା। ତେଣୁ ପ୍ରଥମରୁ ଯେ ଠିକ୍ ଥିଲା ସେଟା ଭୁଲ କଥା। କେବଳ ଯେଉଁ ଇନପୁଟ୍ ସବସିଡ଼ି ସେମାନେ ଦେଉଛନ୍ତି, ତାକୁ ତ ଆମେ ସ୍ୱାଗତ କରିଥିଲୁ, କିନ୍ତୁ କେବଳ ଇନପୁଟ୍ ସବସିଡ଼ି ସମସ୍ୟାର ସମାଧାନ ନୁହେଁ। ଆମେ ଚାହୁଁଥିଲୁ ଯେଉଁ କେନ୍ଦ୍ରୀକୃତ ବ୍ୟବସ୍ଥା ବିଜେଡ଼ି କରିକିରି ମଣ୍ଡି ବ୍ୟବସ୍ଥାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା ଗତ 10 ବର୍ଷ, ତାର ଶେଷ 10 ବର୍ଷରେ ଆମେ ଭାବୁଥିଲୁ ଯେ ବିଜେପି ସରକାର ଆସିଲେ ତାକୁ ବ୍ୟବସ୍ଥିତ କରିବ, ଜିଲ୍ଲା କ୍ରୟ ସମିତିକୁ କ୍ଷମତା ଦେବ ଏବଂ ବିକେନ୍ଦ୍ରିତ ହେବ କିଣାବିକା ବ୍ୟବସ୍ଥା। କାରଣ ଭାରତବର୍ଷରେ ଦୁଇଟା ମଡେଲ, ଗୋଟେ ପଞ୍ଜାବ ମଡେଲ, ଗୋଟେ ଛତିଶଗଡ଼ ମଡେଲ। ଆମେ କହୁଛୁ ଯେ ତୁମେ ଛତିଶଗଡ଼ରେ ଯେମିତି ଚାଲିପାରୁଛି ବିନା ଗ୍ରେନ୍ ଏନାଲାଇଜରରେ, ବିନା କଟନୀ ଛଟନୀରେ, ଏଠି କାହିଁକି ହେଇପାରୁନି? ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ରାଜନୀତିକ ଇଚ୍ଛାଶକ୍ତି ନାହିଁ ବା ମିଲର, ବେପାରୀ, ଅଫିସର ଏବଂ ନେତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ବ୍ୟାପକ ଗୋଟେ ଦୁର୍ନୀତି ବୋଧେ ସେ ଭିତରେ ନିଶ୍ଚିତ ଭାବରେ ରହିଛି।